ମାଆଙ୍କ ନୀତିକାନ୍ତି ବିଷୟରେ କହିବା ପୂର୍ବରୁ ମୁଁ ପ୍ରଥମେ କହିବାକୁ ଚାହୁଁଛି, ମାଆଙ୍କର ଯେଉଁ ସିଂହବାହିନୀ ବେଶ, ଇଏ ଏକ ଦୁର୍ଲଭ ବେଶ। ଏ ବେଶ ଦେଖିବା ପାଇଁ ଓଡ଼ିଶାରୁ କାହିଁ କେଉଁ କୋଣରୁ ମଧ୍ୟ ଆସି ଦେଖିବାକୁ ଆସୁଛନ୍ତି ଏବଂ କିଛି ଲୋକ ମଧ୍ୟ ଦେଖିପାରୁନାହାନ୍ତି, ଯେଉଁଟା ମିଡ଼ିଆ ମାଧ୍ୟମରେ ସେମାନେ ଜାଣୁଛନ୍ତି ଆଜି ସପ୍ତମୀ ସିଂହବାହିନୀ ବେଶ। ଆଉ ଗୋଟିଏ କଥା, ଆଜି ସିଂହବାହିନୀର ବେଶର ମର୍ଯ୍ୟାଦା କ'ଣ, ଯେ କି ଇଏ କାହିଁକି ଏତେ ଫେମସ୍ ନା, ମା ଏ ଯେଉଁ ଷୋଳ ପୂଜା ଚାଲିଛି, ମହିଷାସୁରକୁ ବଧ କରିବା ପାଇଁ ପ୍ରତିଦିନ ରତ୍ନଗିରି ମନ୍ଦିରକୁ ଯାଆନ୍ତି, ରତ୍ନଗିରି ମଣ୍ଡପକୁ ଯାଆନ୍ତି। ସେଇ ମଣ୍ଡପକୁ ଗଲା ଭିତରେ ଆଜି କିନ୍ତୁ ମା ସିଂହ ଉପରେ ବସି ରତ୍ନଗିରି ମଣ୍ଡପକୁ ଯାଇ ମହିଷାସୁରକୁ ଠାବ କରିବେ। ସେ କେଉଁଠି ଲୁଚିକିରି ଅଛି, ତାକୁ ନବମୀ ଦିନ ବଧ କରିବେ।
ସିଂହବାହିନୀକି ଦର୍ଶନ କରିବା ପାଇଁ ଆସେ। ମାଆଙ୍କୁ ମୁଁ ବହୁତ ବିଶ୍ୱାସ କରେ। ମାଆଙ୍କ ପାଖକୁ ସବୁଦିନ ଗୋଟେ ଲେଖା ମାଳ ପଠାଏ। ମା ମୋ ଡାକ ସବୁବେଳେ ଯେତେବେଳେ ଡାକିଛି, ମା ମୋ ଦୁଃଖ ସବୁବେଳେ ମୋତେ ଦେଖା ଦିଅନ୍ତି, ସବୁବେଳେ ମୋତେ ସାହାଯ୍ୟ ପାଖାପାଖି ଥାଇ ହୁଅନ୍ତି। ବର୍ଷେ ସିଂହବାହିନୀ ବେଶରେ ମୁଁ ଆସି, ବର୍ଷେ ସିଂହବାହିନୀ ବେଶରେ ମାଆଙ୍କ ପାଖକୁ ଆସିଥିଲି। 4 ବର୍ଷ ତଳର ଘଟଣା କହୁଛି। ସିଂହ ମାଆଙ୍କୁ ଦର୍ଶନ କରିସାରିଲା ପରେ ସେପଟେ ନେତ ପାଖେ ଦର୍ଶନ କରୁଛି। ମା ନେତ ପାଖେ ଗୋଟେ କାଳି କଳା କଲର୍ ବିଲେଇ ହୋଇ ନେତ ପାଖେ ବସିଥାନ୍ତି। ମୁଁ ମୁଣ୍ଡିଆ ମାଇଲି, ମୋ ସାହି ପଡ଼ିଶା ପାଖକୁ ଯେତିକି ଦେଖେଇଲି, ସମସ୍ତେ ହସିଲେ। ହସି ମୁଣ୍ଡିଆ ମାରି ସାରିଲା ପରେ ମୁଁ ମାଆଙ୍କୁ ଚାହିଁଲି। ଚାହିଁଲା ବେଳକୁ ଆଉ ସେ ବିଲେଇ ବି ଆଉ ନାହିଁ। 12ଟା, ରାତି 12ଟା ସମୟ। ମା ଏଇ ସିଂହବାହିନୀ ବେଶରେ ସିଂହ ଉପରେ ବସି ସମସ୍ତଙ୍କୁ ଦର୍ଶନ ଦିଅନ୍ତି। ଏଇ ସିଂହବାହିନୀ ଦିନ ବହୁତ ଆଡ଼ୁ ବହୁତ ଲୋକ ବହୁତ ଆସି ତାଙ୍କ ଦର୍ଶନ ପାଆନ୍ତି। ମା ବହୁତ, ମା ହିଁ ମୋତେ ସବୁଥିରେ ସେ ସାହା ହେଉଛନ୍ତି।
ମାଆଙ୍କର ସିଂହବାହିନୀ ବେଶ, ତେଣୁ ସେଥିପାଇଁ ଆମ ଜିଲ୍ଲା ପ୍ରଶାସନ ତରଫରୁ, ପୋଲିସ ପ୍ରଶାସନ ତରଫରୁ ଏଠି ଆମକୁ ଗୋଟେ ପ୍ଲାଟୁନ୍ ଫୋର୍ସ ଦିଆହେଇଛି। ବିଭିନ୍ନ ଆମ ସବ୍ ଡିଭିଜନର ବିଭିନ୍ନ ଥାନାର ଇନ୍ସପେକ୍ଟରମାନେ, ଅଫିସରମାନେ ଏବଂ ତାଙ୍କର ଥାନାର ଷ୍ଟାଫ୍ ମାନେ ଏଠି ଏନଗେଜମେଣ୍ଟ କରାଯାଇଛି। ମନ୍ଦିରର ଭିଡ଼କୁ ଆଖି ଆଗରେ ରଖିକି ଏଠି ଆମେ ଫୋର୍ସ ଦିଆହେଇଛି, ଆମର ଷ୍ଟାଫ୍ମାନଙ୍କୁ ଦିଆହେଇଛି। ଶୃଙ୍ଖଳିତ ଯେମିତି ଦର୍ଶନ କରାଯିବ। ଆଉ ଆମର ଯେଉଁ ଭଜନ ପ୍ରୋଗ୍ରାମ, ସେଠି ମଧ୍ୟ ଷ୍ଟାଫ୍ ଦିଆହେଇଛି। ଟ୍ରାଫିକ୍ ପାଇଁ ସେ ଯେମିତି ଭିଡ଼ ହେଉଛି, ତେଣୁ ତାକୁ ନିୟନ୍ତ୍ରଣ କରିବା ପାଇଁ ସେଠି ମଧ୍ୟ ଆମର ଷ୍ଟାଫ୍ ଦିଆହେଇଛି, ଫୋର୍ସ ଦିଆହେଇଛି।
ପବିତ୍ର ମଙ୍ଗଳମୟୀ ମା ମଙ୍ଗଳାଙ୍କର ସିଂହବାହିନୀ ବେଶ ଆପଣମାନେ ଲକ୍ଷ୍ୟ କରୁଥିବେ। ପ୍ରାତଃକାଳରୁ ବର୍ତ୍ତମାନ ପର୍ଯ୍ୟନ୍ତ ହଜାର ହଜାର ଭକ୍ତ, ଶ୍ରଦ୍ଧାଳୁ ଭକ୍ତ ମାଆଙ୍କ ଦର୍ଶନ ନିମନ୍ତେ ଆସିଛନ୍ତି। ସେଥିପାଇଁ ମନ୍ଦିର ପ୍ରଶାସନ ତରଫରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି, ବ୍ୟାରିକେଡ଼ ବ୍ୟବସ୍ଥା କରାଯାଇଛି, ପୋଲିସ ପ୍ରଶାସନ ସହଯୋଗ କରିଛି ଏବଂ ପ୍ରତ୍ୟେକ ଭାବରେ ମନ୍ଦିର ଟ୍ରଷ୍ଟ ବୋର୍ଡ଼, ଆଡ଼ଭାଇଜର କମିଟି, ସେବକ ସମିତିର ସମସ୍ତଙ୍କର ସହଯୋଗରେ ସମସ୍ତ କାର୍ଯ୍ୟକୁ ତଦାରଖ କରାଯାଉଛି ଏବଂ ଭକ୍ତମାନେ ସକାଳ ବର୍ତ୍ତମାନ ପର୍ଯ୍ୟନ୍ତ ଖୁବ୍ ସୁଖ ସ୍ୱାଚ୍ଛନ୍ଦ୍ୟରେ ମାଆଙ୍କ ଦର୍ଶନ ଲାଭ କରୁଛନ୍ତି। ମାଆଙ୍କୁ ସୁସଜ୍ଜିତ କରାଯାଉଛି। ଆଜି ମା ସିଂହ ଉପରେ ତାଙ୍କର ଦର୍ଶନ ଦେବେ, ସେଥିପାଇଁ ସମସ୍ତେ ପ୍ରତୀକ୍ଷିତ। ଆଶା କରୁଛି ଲକ୍ଷ ଲକ୍ଷ ଏମିତି ଭକ୍ତ ଆସନ୍ତୁ, ମାଆଙ୍କର ଦର୍ଶନ ଲାଭ କରନ୍ତୁ, ସାନ୍ନିଧ୍ୟ ଲାଭ କରନ୍ତୁ। ଏ କାର୍ଯ୍ୟକ୍ରମକୁ ଆରମ୍ଭ ଠାରୁ, ମୂଳାଷ୍ଟମୀ ଠାରୁ ଆସନ୍ତାକାଲି ମହାଷ୍ଟମୀ ପର୍ଯ୍ୟନ୍ତ ଯେଉଁ କାର୍ଯ୍ୟକ୍ରମ ଚାଲିବ, ମୋର ମିଡ଼ିଆ ବନ୍ଧୁମାନେ ସହଯୋଗ କରିଥିବାରୁ ତାଙ୍କୁ ମୁଁ ଟ୍ରଷ୍ଟ ବୋର୍ଡ଼ର କାର୍ଯ୍ୟନିର୍ବାହୀ ଅଧିକାରୀ ଭାବରେ ମୁଁ ତାଙ୍କୁ ସ୍ୱାଗତ କରୁଛି, କୃତଜ୍ଞତା ଜ୍ଞାପନ କରୁଛି, ଧନ୍ୟବାଦ ଦେଉଛି। ମାଆଙ୍କର ପ୍ରଚାର ପ୍ରସାର କ୍ଷେତ୍ରରେ ସେ ଯଥେଷ୍ଟ ଆମକୁ ସହାୟତା ଦେଉଛନ୍ତି। ଧନ୍ୟବାଦ।